ଟକ୍କର ହେବ? ସମସ୍ତେ ସମସ୍ତଙ୍କ ବାଟରେ। ଯାହାକୁ ଲୋକ ପସନ୍ଦ ଆସିବ, ଲୋକ ଆସିବେ। କର୍ମ ଲୋକ ଅନୁଭବଙ୍କ ସିନେମା, ସିଏ ଆସିବେ ଲୋକ ଦେଖିବା ପାଇଁ, ଯେହେତୁ ସେ ସୁପରଷ୍ଟାର, 2004ରୁ ଆସିଲେଣି, ଆଖ୍ୟା ପାଇସାରିଲେଣି। ଭିଲେନ୍ ଯେହେତୁ ଅର୍ଦ୍ଧେନ୍ଦୁଙ୍କର, ସିଏ ବି ଭଲ ଚାଲିବ, ସେ ବି ଭଲ ଗ୍ଲିମ୍ସ ହେଇଛି ତାଙ୍କର। ଯେହେତୁ ତିନି ଚାରିଟା ସିନେମା ପରେ ଗୋଟେ ଭଲ, ଏଥର ଭଲ ମେକିଂ କରିଛନ୍ତି, ଭଲ ବଜେଟ୍ର ସିନେମା ଅଛନ୍ତି, ଗ୍ଲିମ୍ସ ବି ଭଲ ହେଇଛି, ଭଲ ବି ଚାଲିବ। ଓଡ଼ିଆ ପାଇଁ ତ ଓଡ଼ିଆ କ'ଣ, ମୁଁ ଶୁଣୁଛି ତିନିଟା ଆସୁଛି, କର୍ମ ଆସୁଛି, ଭିଲେନ୍ ଆସୁଛି, ଖୋକା ଭାଇ ଆସୁଛି, ଏମିତି ତିନିଟା ଫିଲ୍ମ ଆସୁଛି। ଆଉ
କେଉଁ ଫିଲ୍ମ ଦେଖିବାକୁ ଯିବେ?
ଫିଲ୍ମ ଆମକୁ କହିବାକୁ ଗଲେ ତିନିଟା ଫିଲ୍ମ ଭଲ ହେବ। ତିନିଟା ଫିଲ୍ମ ଯାହା ମେକିଂ ଆମେ ଦେଖିଛୁ, କର୍ମର ଟିଜର ଆସି ସାରିଲାଣି, ଭଲ ହେଇଛି। ଭିଲେନ୍ର ଗ୍ଲିମ୍ସ ବି ଆସିଛି, ଭଲ ବି ଯାଇଛି। ଯାହା ଦଶହରା ମାର୍କେଟ ଯଦି ଭଲ ତେଲୁଗୁ ସିନେମା ଯଦି ନ ଆସିଲା, ତାହେଲେ ହୁଏତ ସିନେମା ଭଲ ଚାଲିପାରିବ ଓଡ଼ିଆରେ।
କ'ଣ ଗ୍ୟାପ୍ ରହୁଛି ବୋଲି ଲାଗୁଛି ଓଡ଼ିଆ ସିନେମାର?
ଗ୍ୟାପ୍?
କାହିଁକି ସିନେମା ହିଟ୍ ହେଉନି?
ସିନେମା ହିଟ୍ ହେଇଛି ତ, ପାୱାର ଚାଲିଲା, 3 କୋଟି ପାୱାର ଇନକମ୍ କଲା। କୁହୁଡ଼ି 1 କୋଟି କରିଛି।
ଏ କେବଳ କ'ଣ ଏଇ ଅନୁଭବ, ବାବୁସାନ ଏମାନଙ୍କ ସିନେମା ଚାଲିବ, ଆଉ ଅନ୍ୟ ସବୁ ହିରୋ ଯେମିତି ଆସିଛନ୍ତି, ଆକ୍ସନ୍ ସିନେମା କରିଛନ୍ତି, ତାଙ୍କର କାହାର ସିନେମା ଚାଲୁନି?
ସିନେମା ଚାଲୁନି କ'ଣ ପାଇଁ? ଦର୍ଶକ ପସନ୍ଦ କରୁନାହାନ୍ତି। ଦର୍ଶକ ଗୋଟେ ଓଡ଼ିଆର ଏମିତି ଗୋଟେ ଅଛି ଢଗ, ମାନେ ନୂଆ ଲୋକଙ୍କୁ ସୁଯୋଗ ଦେଉନାହାନ୍ତି, ଲୋକ ଦେଖୁନାହାନ୍ତି, ସେଇଥିପାଇଁ ପସନ୍ଦ କରୁନାହାନ୍ତି। ଯଦି ପସନ୍ଦ କରନ୍ତେ ତାହେଲେ ଓଡ଼ିଆ ତେଲୁଗୁରେ ଯେମିତି ନୂଆ ନୂଆ ହିରୋ ଆସୁଛନ୍ତି, ତାଙ୍କର ତେଲୁଗୁ ଲୋକ ପସନ୍ଦ କରୁଛନ୍ତି, ତାଙ୍କୁ ସାଙ୍ଗେ ସାଙ୍ଗେ ଆପ୍ରିସିଏଟ୍ କରିଦେଉଛନ୍ତି, ତାଙ୍କୁ ଭଲ ପାଇବା ଦେଇ ଦେଉଛନ୍ତି, ତାଙ୍କ ମେକିଂ ଭଲ କରୁଛନ୍ତି, ତାଙ୍କର ଭଲ ଷ୍ଟୋରି ଦେଉଛନ୍ତି, ସେଇଥିପାଇଁ ସାଙ୍ଗେ ସାଙ୍ଗେ ଆପ୍ରିସିଏଟ୍ କରିଦେଉଛନ୍ତି। ଓଡ଼ିଶାରେ ଯଦି ସେଇଭଳିଆ ସିନେମା ଯଦି କରିଥାନ୍ତେ ପ୍ରଥମରୁ କି ଆମର ଏବେ ତ ଚେଞ୍ଜ ହେଲାଣି, ଆସ୍ତେ ଆସ୍ତେ ଚେଞ୍ଜ ହେଲାଣି, ଆହୁରି ଲାଗିବ, ଟାଇମିଂ ଲାଗିବ, କିଛି ବର୍ଷ ଲାଗିବ, ଆଉ କିଛି ବର୍ଷ ଭିତରେ ହୁଏତ ହେଇଯାଇପାରେ।
ତାହେଲେ ଭୁଲ କାହାର, ମାନେ କଳାକାରଙ୍କର ଭୁଲ ନା?
କାହାର ଭୁଲ ନାହିଁ, ଓଡ଼ିଶାରେ ବଜେଟ୍ ହିଁ ନାହିଁ। ଓଡ଼ିଶାରେ ଯଦି ବଜେଟ୍ ଥାନ୍ତା ତାହେଲେ ସିନେମା ଭଲ ହେଇପାରିଥାନ୍ତା। ଲୋକ ଯାଉନାହାନ୍ତି, ଲୋକ ପ୍ରଥମ ମାଇଣ୍ଡରେ ପଶିଗଲା କରୋନା ପରଠୁ କପି ହେଉଛି ବୋଲି। ଯଦି କପି ଏବେ ବନ୍ଦ ହେଇଛି ତାହେଲେ ଆସ୍ତେ ଆସ୍ତେ ସିନେମା ଚାଲିବ, ଚାଲିଲାଣି, ଧୀରେ ଧୀରେ ଆପ୍ରିସିଏଟ୍ କଲେଣି ଲୋକ, ଦେଖିବେ। କିନ୍ତୁ ଟାଇମ୍।
ସୁବ୍ରତ, ସତ କହିବ ଯେ ଓଡ଼ିଆ ସିନେମାରେ ଯେଉଁ କାହାଣୀ ସବୁ ଆସୁଛି, ସେ କାହାଣୀ ଦେଖିଲା ପରେ ଲାଗୁଛି ଗୋଟେ ସିନେମା ହେବାର ଯୋଗ୍ୟ?
ହଁ, ଓଡ଼ିଆ ହିସାବରେ କାହାଣୀ ଠିକ୍ ଚାଲିଛି, କାହାଣୀ ଚାଲିଛି, କିନ୍ତୁ ଲୋକ କ'ଣ ଅନୁଭବ, ବାବୁସାନ, ଅରିନ୍ଦମ, ସବ୍ୟସାଚୀ ଏମାନଙ୍କୁ ପସନ୍ଦ କରିଦେଇଛନ୍ତି ପ୍ରଥମରୁ, ଯେହେତୁ ସେମାନେ 2000 ମସିହାରୁ ଇଣ୍ଡଷ୍ଟ୍ରିରେ ରହିଲେଣି, ଏତେ ବଡ଼ ବଡ଼ ଷ୍ଟାର, ସବୁ ସୁପରଷ୍ଟାର ସେମାନେ ଆଖ୍ୟା ପାଇ ଆସିଲେଣି, ଆଉ ସେଇଥିପାଇଁ ଲୋକ ଦେଖୁଛନ୍ତି।
କର୍ମ ଆଉ ଭିଲେନ ଭିତରେ ଟକ୍କର ହେବାର ଯାହା ଜଣାପଡ଼ୁଛି।
କାହିଁକି ଟକ୍କର ହେବ? ସମସ୍ତେ ସମସ୍ତଙ୍କ ବାଟରେ। ଯାହାକୁ ଲୋକ ପସନ୍ଦ ଆସିବ, ଲୋକ ଆସିବେ। କର୍ମ ଲୋକ ଅନୁଭବଙ୍କ ସିନେମା, ସିଏ ଆସିବେ ଲୋକ ଦେଖିବା ପାଇଁ, ଯେହେତୁ ସେ ସୁପରଷ୍ଟାର, 2004ରୁ ଆସିଲେଣି, ଆଖ୍ୟା ପାଇସାରିଲେଣି। ଭିଲେନ୍ ଯେହେତୁ ଅର୍ଦ୍ଧେନ୍ଦୁଙ୍କର, ସିଏ ବି ଭଲ ଚାଲିବ, ସେ ବି ଭଲ ଗ୍ଲିମ୍ସ ହେଇଛି ତାଙ୍କର। ଯେହେତୁ ତିନି ଚାରିଟା ସିନେମା ପରେ ଗୋଟେ ଭଲ, ଏଥର ଭଲ ମେକିଂ କରିଛନ୍ତି, ଭଲ ବଜେଟ୍ର ସିନେମା ଅଛନ୍ତି, ଗ୍ଲିମ୍ସ ବି ଭଲ ହେଇଛି, ଭଲ ବି ଚାଲିବ, ଭିଲେନ୍ ବି ଭଲ ଚାଲିବ। କିନ୍ତୁ ମେନ୍ ହେଲା ପ୍ରମୋସନ୍ ଦରକାର, କେଉଁ ରେଟ୍ରେ ସେମାନେ ପ୍ରମୋସନ୍ କରୁଛନ୍ତି, କ'ଣ କରୁଛନ୍ତି, କେଉଁଠି କେଉଁ କେତେଟା ଡିଷ୍ଟ୍ରିକ୍ଟକୁ ଯାଉଛି ସିନେମା, କେତେଟା ହଲ୍ରେ ପଡ଼ୁଛି, କେଉଁ କେଉଁ ଏରିଆରେ କେତେଟା ଜାଗାରେ ପ୍ରମୋସନ୍ କରୁଛନ୍ତି। ଆଗରୁ କ'ଣ ଲୋକ ହୋର୍ଡ଼ିଂ ଲଗାଉଥିଲେ, ଅଟୋ ଷ୍ଟିକରିଂ ମାରୁଥିଲେ, ବ୍ୟାନର ମାରୁଥିଲେ ରାସ୍ତା କଡ଼ରେ, ଲୋକ ଦେଖି ପାରୁଥିଲେ। ଏବେ ତ କିଛି ନାହିଁ। ଏବେ ଆସିଲେ କଣ୍ଟ୍ରୋଭର୍ସି କଲେ ସିନେମା ଚାଲେ। କଣ୍ଟ୍ରୋଭର୍ସି କଲେ କ'ଣ ସିନେମା ଚାଲେ? ସିନେମା ଚାଲିବନି ସେମିତି। ସିନେମା ପାଇଁ ପ୍ରମୋସନ୍ ଦରକାର, ବଜେଟ୍ ଥିବା ଦରକାର। ବଜେଟ୍ ରହିଲେ ସିନେମା ଭଲ ଚାଲିବ।
ସେଇଭଳିଆ।
ବଜେଟ୍ ହିଁ ଦରକାର। ପ୍ରଡ୍ୟୁସର ମାନେ ପ୍ରମୋସନ୍ ପାଇଁ କିଛି ବଜେଟ୍ ବାହାର କରିବା ଦରକାର, ଯେଉଁଠି ଡିଷ୍ଟ୍ରିକ୍ଟ ୱାଇଜ୍ରେ ସେଠି ପ୍ରମୋସନ୍ ହେବ, ହୋର୍ଡ଼ିଂ ଲାଗିବ, ବ୍ୟାନର ଲାଗିବ, ତାହେଲେ ଲୋକ ଜାଣିବେ, ଦେଖିବେ। 100ଟା ଲୋକ ନ ହୁଅନ୍ତୁ, 20ଟା ଲୋକ ତ ଦେଖିବାକୁ ଯିବେ ତ ବାସ୍।
ଆଚ୍ଛା, ହିନ୍ଦୀ ସିନେମା ଆଉ ଓଡ଼ିଆ ସିନେମାରେ କ'ଣ ଡିଫରେନ୍ସ ରହୁଛି, ବଜେଟକୁ ଛାଡ଼ିଦେଲା ପରେ?
ଡିଫରେଣ୍ଟ କ'ଣ? ଡିଫରେଣ୍ଟ କିଛି ନାହିଁ, ଡିଫରେଣ୍ଟ କିଛି ନାହିଁ। ଡିଫରେଣ୍ଟ କ'ଣ ଅଛି? ଓଡ଼ିଆ ହିସାବରେ ଓଡ଼ିଆ ଚାଲି ସିନେମା, ହିନ୍ଦୀ ହିସାବରେ ହିନ୍ଦୀ ବଲିଉଡ଼ ସିନେମା।
କିନ୍ତୁ ଗୋଟେ ଜିନିଷ ସୁବ୍ରତ ବାବୁ, ଯେତେବେଳେ ହିନ୍ଦୀ ସିନେମା ଗୋଟେ ପଡ଼ୁଛି, କୌଣସି ପ୍ରମୋସନ କରିବାକୁ ପଡ଼ୁନି, ହାଉସଫୁଲ୍ ହେଉଛି।
ହଁ,
କିନ୍ତୁ ଗୋଟେ ଓଡ଼ିଆ ସିନେମା ପାଇଁ କାହିଁକି ହେଇପାରୁନି?
ହିନ୍ଦୀ ସିନେମା ବା ହିନ୍ଦୀ ସିନେମା, ସେଟା ହିନ୍ଦୀ ସିନେମା କାହିଁକି ହେଉନାହିଁ?
ଆମ ଓଡ଼ିଆ ତ କେହି।
ଆମ ଓଡ଼ିଶାରେ 4 କୋଟି ଲୋକ, 4 କୋଟି ଭିତରେ ଯାହା 4 କୋଟି ଭିତରେ ରହିବ। ବଲିଉଡ଼ଟା କ'ଣ?
ଆମ ଓଡ଼ିଆ ଲୋକ ତ ପୁଣି, ଓଡ଼ିଆ ଲୋକ ତ ପୁଣି ହାଉସଫୁଲ୍ କରୁଛନ୍ତି ନା, ତାହେଲେ ଓଡ଼ିଆ ଲୋକ ଓଡ଼ିଆ ଫିଲ୍ମ କାହିଁକି ଦେଖୁନାହାନ୍ତି?
140 କୋଟି। କାହିଁକି ଦେଖୁନାହାନ୍ତି, ସେଇଟା ଆପଣ ଭାବନ୍ତୁ, କାହିଁକି ଦେଖୁନାହାନ୍ତି?
ଆମର କେଉଁ ଜାଗାରେ କମି ରହିଯାଉଛି ଭାବୁଛନ୍ତି?
କେଉଁ ଜାଗାରେ କମି ଆପଣ ଜାଣିଛନ୍ତି। ଆପଣ ସିନେମା କଭର କରିବା ପାଇଁ ଯାଉଛନ୍ତି, ଆମେ ବି ସିନେମା କଭର କରିବା ପାଇଁ ଯାଉଛୁ। ସିନେମାର ମେକିଂ ହେବା ଦରକାର, ଷ୍ଟୋରି ହେବା ଦରକାର, ବଜେଟ୍ ଭଲ ରହିବା ଦରକାର, ତାପରେ ବି ନୂଆ ଆର୍ଟିଷ୍ଟକୁ ଆପ୍ରିସିଏଟ୍ କରିବା ଦରକାର।